ଶତ୍ରୁକୁ ପିଠି ଦେଖାଇ ଦେଶକୁ ସୁରକ୍ଷା ଦେଇଥାନ୍ତି ଯବାନ। ସେ ସୀମା ଜଗିଥିଲେ ଆମେ ଶାନ୍ତିରେ ନିଶ୍ୱାସ ମାରୁ। ଖାଲି ଦେଶର ସୁରକ୍ଷା କାହିଁକି, ଅନେକ ସମୟରେ ନିଜର ମହାନତାର ପରିଚୟ ମଧ୍ୟ ଦେଇଛନ୍ତି। ଆମେ ସେମିତି ଦୁଇ ଜଣ ଯବାନଙ୍କ କଥା କହିବୁ, ଯାହାଙ୍କ ମହାନତା ଶୁଣିଲେ ଆପଣ ପ୍ରଶଂସା ନ କରି ରହିପାରିବେନି। ଏ ହେଉଛନ୍ତି ଯବାନ ସଂଗ୍ରାମ ନାୟକ ଓ ଚିରଞ୍ଜିଵ ବେହେରା, ଯାହାଙ୍କ ଵଦାନ୍ୟତା ଆଗରେ ସମସ୍ତଙ୍କ ମୁଣ୍ଡ ନଇଁ ଯାଉଛି। ବରିରମ୍ପା ଗାଁର ଅସହାୟ ଝିଅ ପଦ୍ମିନୀ ବେହେରା ଅର୍ଥ ଅଭାବରୁ ବିବାହ ଭାଙ୍ଗିବାକୁ ବସିଥିଲା। କିନ୍ତୁ ଏହି ଖବର ଶୁଣିବା ପରେ ଅସହାୟ ଝିଅର ନାତ ସାଜିଥିଲେ ଦୁଇ ଯବାନ। ପଦ୍ମିନୀଙ୍କୁ ଭଉଣୀ ଭାବେ ଗ୍ରହଣ କରି ସୁନା ଅଳଙ୍କାରଠାରୁ ଆରମ୍ଭ କରି ଆସବାବପତ୍ର ଓ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପଦ୍ମିନୀଙ୍କୁ ବିବାହ କରାଇଥିଲେ।
ମୁଁ ଆଜି ଏ ମହତ କାର୍ଯ୍ୟ କରି ବହୁତ ଖୁସି ଅଛି। କାର୍ଯ୍ୟ ପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ସାଙ୍ଗ ଚିରଞ୍ଜିତ ବେହେରା। ତାରି ମାଧ୍ୟମରେ ମୁଁ ଏ କାର୍ଯ୍ୟ, ଆମେ ଦୁଇ ଜଣ ମିଶି କାର୍ଯ୍ୟଟି କରିପାରୁଛୁ। ଯେତେବେଳେ ସେ ଆମେ ଶୁଣିବାକୁ ମିଳିଲା ତାଙ୍କ ବାପା ମା କେହି ନାହାନ୍ତି, ତାଙ୍କ ଭାଇ ଯିଏ ଡେଲି କାମ କଲେ ସେମାନେ ଖାଇବା ପିଇବା ପୋଷଣ କରନ୍ତି, ବହୁତ ଆର୍ଥିକ ଅବସ୍ଥା କ୍ଷତିଗ୍ରସ୍ତ। ତ ଆମେ ଚିନ୍ତା କରି ତାଙ୍କ ସହିତ ହାତ ବଢ଼ାଇ, ସାହାଯ୍ୟର ହାତ ବଢ଼ାଇଲୁ।
ବହୁତ ଖୁସି ଲାଗୁଛି ଯେତେବେଳେ ମୁଁ ଘରୁ ମା ଠାରୁ ଶୁଣା ପାଇଲି ଯେ ଏମିତି ଆମ ଗାଁର ଗୋଟେ ଝିଅ, ଯାହାର କି ଅର୍ଥ ଅଭାବ ଯୋଗୁଁ ତାର ବାହାଘରଟିରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତାକୁ ଯେତେବେଳେ ଶୁଣିଲି ତ ମୋ ସାଙ୍ଗ ସଂଗ୍ରାମ ନାୟକ, ଯିଏ ମୋ ସହିତ ସେଠି ମଧ୍ୟ ମୋ ସାଙ୍ଗରେ ଡ୍ୟୁଟି କରେ ନା, ତାକୁ ଯେତେବେଳେ ଶୁଣେଇଲି ସେ ମଧ୍ୟ କହିଲା, ଠିକ୍ ଅଛି ଚିରଞ୍ଜିତ, ଚାଲ ଆମେ ଦୁଇ ଜଣ ମିଶି ବାହାଘରଟି କରିଦେବା। ତ 20 ଦିନ ଛୁଟି ନେଇକି ଆସିକି ବାହାଘର କଲୁ। ବହୁତ ଖୁସି ଲାଗୁଛି। ତ ଆମକୁ ଦେଖିକି ଆମର ଗାଁର କିଛି ଯୁବପିଢ଼ି, କିଛି ମୁରବୀ ତୁଲ୍ୟ ଲୋକ, ସେମାନେ ମଧ୍ୟ ଆମକୁ ଏ କାର୍ଯ୍ୟ ସମାପନ କରିବା ପାଇଁ ହାତ ବଢ଼େଇଥିଲେ।
ବିହାରରେ ସଶସ୍ତ୍ର ସୀମା ବଳରେ ଯବାନ ଭାବେ କାର୍ଯ୍ୟରତ ସଂଗ୍ରାମ ଓ ଚିରଞ୍ଜିଵ ଅର୍ଥ ଅଭାବରୁ ଗ୍ରାମରେ ପଦ୍ମିନୀଙ୍କ ବିବାହ ଭାଙ୍ଗିଯାଉଥିବା ଖବର ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଗ୍ରାମରେ ପହଞ୍ଚି ନିଜର ବଦାନ୍ୟତାର ପରିଚୟ ଦେଇଥିଲେ। ଯବାନଙ୍କ ମହାନତା ଦେଖି ଅନେକ ବଦାନ୍ୟ ବ୍ୟକ୍ତି ପଦ୍ମିନୀଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ ମଧ୍ୟ କରିଥିଲେ।
ମୋର ଚିରଞ୍ଜିଵ ଅଛି ଆଉ ସଂଗ୍ରାମ ଭାଇ ବୋଲି। ଭାଇ ଭଉଣୀଙ୍କର ସକ୍ଷମ ନାହିଁ, ମୁଁ ତାଙ୍କର ହାତ ମିଳେଇକି ମୁଁ ବାହାଘର କରାହେଇଛି, ତେଣୁକରି ବହୁତ ଖୁସି ଅଛି।
ଯେ ଆମ ଅଞ୍ଚଳର ବରି ଅଞ୍ଚଳର ଏକ ଗରିବ ଝିଅ, ଯାହାର ବାପା ମା ନାହାନ୍ତି, ତାର ବନ୍ଧୁବାନ୍ଧବଙ୍କର ସାମର୍ଥ୍ୟ ମଧ୍ୟ ନାହିଁ, ସେ ଝିଅଟିର ଉପଯୁକ୍ତ ବୟସ ହେଇଯାଇଥିଲେ ମଧ୍ୟ ବିବାହ ଉପଯୋଗୀ, ତାର ବିବାହଘର ହେଇପାରୁନଥିଲା, କାରଣ ତାର କେହି ନଥିଲେ। ଏମାନେ ଦୁଇ ଜଣ କଥାବାର୍ତ୍ତା ହେଇକି ଛୁଟି କଟେଇକି ଆସିଲେ ଏବଂ ଆସିକି ଅଞ୍ଚଳରେ ପହଞ୍ଚିଲେ। ପହଞ୍ଚିକି ସେ ଝିଅଟି ପାଇଁ ଉପଯୁକ୍ତ ବରପାତ୍ର ଖୋଜ ଖବର କଲେ ଏବଂ ପାଇଲେ ଏବଂ ଖୁବ୍ ଧୁମଧାମର ସହିତ ସେ ଗରିବ ଝିଅଟିର ବାହାଘର କଲେ।
ସୀମାରେ ରହି ଦେଶବାସୀଙ୍କୁ କେବଳ ଶତ୍ରୁ ଦାଉରୁ ରକ୍ଷା କରିବା ଘଟଣା ଆମେ ଜାଣନ୍ତି, କିନ୍ତୁ ଯବାନଙ୍କ ଏହି ବଦାନ୍ୟତା ସମାଜ ପାଇଁ ପ୍ରେରଣା ନିଶ୍ଚୟ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.